କୋଟି କୋଟି ଟଙ୍କାର ପ୍ରକଳ୍ପ, କିନ୍ତୁ ନାହିଁ କାର୍ଯ୍ୟକଳାପ। ଅବହେଳାରେ ଜୟପୁର ଆଇଟି ପାର୍କ ଓ ବିଜ୍ଞାନ କେନ୍ଦ୍ର। ନଜର ପକାନ୍ତୁ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର କୁହାଯାଉଥିବା ଜୟପୁର ସହରର ଏହି ଦୁଇଟି କୋଠା ଉପରେ। ଗୋଟିଏ ଆଇଟି ପାର୍କ, ଅନ୍ୟଟି ବିଜ୍ଞାନ କେନ୍ଦ୍ର। ଏହା ହେଉଛି ଜୟପୁର ଆଇଟି ପାର୍କ। ବହୁ ଆଶା ଓ ଆକାଂକ୍ଷା ନେଇ ନିର୍ମାଣ ହୋଇଥିବା ଏହି ପାର୍କ ଆଜି ପ୍ରାୟ ନିଷ୍ପ୍ରାଣ। 15ଟି ଷ୍ଟଲ୍ ଥିଲେ ବି କାର୍ଯ୍ୟ କରୁଛି ମାତ୍ର 2ରୁ 3ଟି ଅସ୍ଥାୟୀ ଆଇଟି କମ୍ପାନୀ। ବାକି ସବୁ କକ୍ଷ ଖାଲି। ନାହିଁ ନୂଆ କମ୍ପାନୀ, ନାହିଁ ନିଯୁକ୍ତି, ଯୁବପିଢ଼ିଙ୍କ ପାଇଁ ଆଶାର ଆଲୋକ। ଯେଉଁ ଆଇଟି ପାର୍କ ସ୍ଥାନୀୟ ଯୁବକଙ୍କୁ ଚାକିରି ଦେବାର ସ୍ୱପ୍ନ ଦେଖାଇଥିଲା, ଆଜି ସେଠାରେ ନୀରବତା ହିଁ ସବୁଠାରୁ ବଡ଼ ବାସ୍ତବତା।
ଜୟପୁରରେ ଆଇଟି ପାର୍କ ବିଲ୍ଡିଂ କନଷ୍ଟ୍ରକ୍ସନ ହେଲା ପରଠୁ, ଇନଫ୍ରାଷ୍ଟ୍ରକ୍ଚର ହେଲା ପରଠୁ ଆଜି ପର୍ଯ୍ୟନ୍ତ ଅପରେଟ୍ ହେଇପାରିଲାନି। 15ଟା ଖଣ୍ଡେ ଷ୍ଟଲ୍ ଗଲେ ତା ଭିତରେ ଗୋଟେ ଦୁଇଟା ହିଁ ଅପରେସନ ଅଛି, ବାକି ସବୁ ଯାକ ଫାଙ୍କା ପଡ଼ିଛି। ଏଥିପାଇଁ ଦାୟୀ କିଏ? ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ପୁଣି ଥରେ ୟାର ଉପରେ ପ୍ରଚାର ପ୍ରସାର କରିବା ସହିତ ବିଭିନ୍ନ କମ୍ପାନୀକୁ ଡକାନ୍ତୁ, ସୋ that ସେମାନେ ଜୟପୁରରେ ତାଙ୍କର ଫେସିଲିଟି ଆରମ୍ଭ କରନ୍ତୁ। କାହିଁକିନା ଏଠି ବି ବହୁତ ଗୁଡ଼େ ଆଇଟି ପ୍ରଫେସନାଲ ଅଛନ୍ତି, ଯେଉଁମାନେ ହାଇଦ୍ରାବାଦ, ବାଙ୍ଗାଲୋର ପରି ଦୂର ଦୂରାନ୍ତରେ ଯାଇକି କାମ କରୁଛନ୍ତି।
କେବଳ ଆଇଟି ପାର୍କ ନୁହେଁ, ସମାନ ଚିତ୍ର କୋରାପୁଟ ଜିଲ୍ଲା ବିଜ୍ଞାନ କେନ୍ଦ୍ରର। ଉଦ୍ଘାଟନ ପରେ କିଛି ଦିନ ବିଜ୍ଞାନ ପ୍ରଦର୍ଶନୀ ଓ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ତାପରେ ସବୁକିଛି ଥମି ଯାଇଛି। ଆଜି କେନ୍ଦ୍ର ପରିସର ଲତା ବୁଡ଼ାରେ ଭର୍ତ୍ତି। ନିୟମିତ ବିଜ୍ଞାନ ପ୍ରଦର୍ଶନୀ ନାହିଁ, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ନାହିଁ ବିଶେଷ କାର୍ଯ୍ୟକ୍ରମ। ଯେଉଁ କେନ୍ଦ୍ର ବିଜ୍ଞାନ ପ୍ରତି ଆଗ୍ରହ ବଢ଼ାଇବା କଥା, ସେହି କେନ୍ଦ୍ର ଆଜି ନିଜେ ଅବହେଳାର ଉଦାହରଣ ପାଲଟିଛି।
ଦୁଃଖ ଲାଗୁଛି କି ଆମ ପିଲା ବାହାରେ ଯାଇକି ଦାଦନ ଖଟିଲା ଟାଇପ୍ର ଏଇଟା ଖଟିକି ଆସୁଛନ୍ତି, ଯେଉଁଟାକି ଆଗାମୀ ଯୁବପିଢ଼ି ପାଇଁ, କୋରାପୁଟ ଜିଲ୍ଲାର ଯୁବପିଢ଼ି ପାଇଁ ବହୁତ କ୍ଷତିକାରକ। ପିଲା ତ ଯେଉଁ ବିଲକୁଲ ଲାଭ ହିଁ ପାଉନାହାନ୍ତି। ଯେଉଁଟା ସାଇନ୍ସ ପାର୍କ ହେଇଛି କି ଆଇଟି ପାର୍କ ହେଇଛି, ଆମକୁ ସରକାରକୁ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଯେତେ ଶୀଘ୍ର କରିପାରେ ସେତେ ଶୀଘ୍ର ପ୍ରୋଜେକ୍ଟଟା ଆରମ୍ଭ କଲେ ଆମ ପିଲା ଉପକୃତ ହେଇପାରନ୍ତେ।
ବିକାଶ କେବଳ ଅଟ୍ଟାଳିକା ନିର୍ମାଣରେ ସୀମିତ ନୁହେଁ। ଭିତ୍ତିଭୂମି ଯେତେବେଳେ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣେ, ସେତେବେଳେ ହିଁ ତାହାର ସଫଳତା ସାବ୍ୟସ୍ତ ହୁଏ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।